କୋଟିଆ ପାଇଁ ହାଇଡ୍ରାମାରେ ଖେଳ ଶେଷ। ସ୍ୱାଧୀନ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାରେ ସର୍ବଦଳୀୟ ନେତା ହେଲେ ବିଫଳ। ସର୍ବଦଳୀୟ ପ୍ରାର୍ଥିନୀ ମମତା ଜାନିଙ୍କ ବିରୁଦ୍ଧରେ ନାମାଙ୍କନ ଦାଖଲ କରିଥିବା ଦୁଇ ଜଣ ସ୍ୱାଧୀନ ପ୍ରାର୍ଥିନୀଙ୍କ ମଧ୍ୟରୁ ସାବିନା ବୁଡ଼ିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ବେଳେ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ହୋଇଥିଲା ହାଇଡ୍ରାମା। ଏପରିକି ସିପହିପୁଟ ଗ୍ରାମରେ ପୋଲିସ ଫୋର୍ସ ସହିତ ସର୍ବଦଳୀୟ ନେତା ଦିନ ତମାମ ଡେରା ପକାଇଥିଲେ। ଶେଷରେ ସ୍ୱାଧୀନ ପ୍ରାର୍ଥିନୀ ଟିକାଇ ଗେମେଲଙ୍କୁ ସର୍ବଦଳୀୟ ନେତା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିଜ ଗାଡ଼ିରେ ଆଣିଥିଲେ କୋରାପୁଟ। କିନ୍ତୁ ଶେଷରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ମନା କରିଦେବାରୁ ସବୁ ଡ୍ରାମାର ଅନ୍ତ ଘଟିଥିଲା। ତେବେ ଏହାକୁ ଅଦୃଶ୍ୟ ଶକ୍ତିର ହାତ ବୋଲି ସର୍ବଦଳୀୟ ନେତା କହିଛନ୍ତି। କୋଟିଆ ବିରୋଧରେ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ କହିବେ ବୋଲି ବିଜେଡି ଜିଲ୍ଲା ସଭାପତି କହିଛନ୍ତି। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବା ପଛରେ କିଛି ସଂଗଠନର ହାତ ଥିବା ଅଭିଯୋଗ କରିଛନ୍ତି ପଟ୍ଟାଙ୍ଗୀ ବିଧାୟକ। ସେହିପରି କୋଟିଆ ବିରୋଧୀ ସଂଗଠନକୁ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି। ଏପରିକି ସର୍ବଦଳୀୟ ନେତାମାନେ କୋଟିଆ ପାଇଁ ଏବେ ବି ଏକାଠି ଅଛନ୍ତି ଓ ରହିବେ ବୋଲି କହିଛନ୍ତି ସର୍ବଦଳୀୟ ନେତା।
ତା ସର୍ବଦଳୀୟ ନିଷ୍ପତ୍ତି ଯେଉଁ ନିଆଯାଇଥିଲା, ଜିଲ୍ଲା ପରିଷଦ ହେଉ କିମ୍ବା ସରପଞ୍ଚ ହେଉ, କୋଟିଆର ବିକାଶ ପାଇଁ ଗୋଟିଏ ପ୍ରାର୍ଥୀ ଦିଆଯିବ ସହମତି ଭିତରେ, ତ ଏଟା କାହିଁକି ଫେଲ୍ ମାରିଲା?
ଦେଖନ୍ତୁ, ଆମେ ସର୍ବଦଳୀୟ ତରଫରୁ ଗୋଟେ ଆଟେମ୍ପ୍ଟ ନେଲୁ, ଗୋଟେ ସର୍ବଦଳୀୟ ତରଫରୁ ଗୋଟେ ଆମେ ଚେଷ୍ଟା କଲୁ। ଏ ଚେଷ୍ଟାରେ ଆମେ ଯେମିତି ଆମେ ସଫଳ ହେବା ଚେଷ୍ଟା କଲୁ। ଆଉ ଚେଷ୍ଟା ଭିତରେ ଯଦି ଜଣେ ଲୋକ ମାନିବନି, ଛେଇଁକିରି ଶୋଇଥିବ ଯେ ତାକୁ ଉଠେଇବ କିଏ? ଏଇ ପରିସ୍ଥିତି ହେଇଛି। ତେଣୁ କଂଗ୍ରେସ ଦଳ ତରଫରୁ ଯାହାକୁ ପ୍ରାର୍ଥିନୀ କରାହେଇଥିଲା ଏବଂ ଟିକେଟ୍ ଦିଆଯାଇଥିଲା, ସେ ଯେତେବେଳେ ତାକୁ ସର୍ବଦଳ ନିଷ୍ପତ୍ତି ଅନୁସାରେ କଂଗ୍ରେସ ଦଳ ତରଫରୁ ତାର ଟିକେଟଟାକୁ ପ୍ରତ୍ୟାହାର କରି ନେଇଗଲେ, ଯେଉଁଥିପାଇଁ ସେ ଅଟୋମେଟିକ୍ ସ୍ୱାଧୀନ ହେଲେ। ତେଣୁ ତାକୁ ଆମେ ଚେଷ୍ଟା କଲୁ, କଂଗ୍ରେସ ଦଳ ତରଫରୁ ମଧ୍ୟ ଆମ ତରଫରୁ ମଧ୍ୟ ଚେଷ୍ଟା କରାହେଲା ଯେ ଗୋଟେ କୋଟିଆର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ରା ଓଡ଼ିଶାର ଗୋଟେ ଟକ୍କର ଦେବା ପାଇଁ, ତାଙ୍କୁ ସୂଚାଇ ଦେବା ପାଇଁ ଆମେ ସର୍ବଦଳୀୟ ଭାବରେ ଗୋଟିଏ ପ୍ରାର୍ଥୀ କରିବା, ଅନକଣ୍ଟେଷ୍ଟ କରାଇବା ଏବଂ ଗୋଟେ ଆନ୍ଧ୍ରକୁ ଗୋଟେ ମେସେଜ ଯାଉ, ଭଲ ମେସେଜ ଯିବ, ଏଇ ଭାବିଥିଲୁ। କିନ୍ତୁ ଯାହା ଦେଖାଗଲା, ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେଉଁ ଅଦୃଶ୍ୟ ଶକ୍ତି ମାଧ୍ୟମରେ ସେ ପ୍ରଲୋଭିତ ହୋଇଛନ୍ତି ଏବଂ ସେ କାହାରି କଥା ଶୁଣିବା ଅବସ୍ଥା ନାହାନ୍ତି। ତେଣୁ ସେ କହୁଛନ୍ତି ନିଶ୍ଚିତ ଭାବରେ ଅଦୃଶ୍ୟ ଶକ୍ତି ରହିଛି, ଯେମାନେ ଆନ୍ଧ୍ରାର ଦଲାଲ। ଅଦୃଶ୍ୟ ଶକ୍ତି ଅର୍ଥ କିଛି ଆମ ଜିଲ୍ଲାର ଆନ୍ଧ୍ରାର ଦଲାଲ ମାନେ ଅଛନ୍ତି, ଯେଉଁ ଦଲାଲ ମାନେ କି ଆନ୍ଧ୍ରରୁ ଯେତେ ପଇସା ଲାଗିବ, ଯେତେ ପଇସା ଆବଶ୍ୟକ ପଡ଼ିବ, ଆମେ ଆଣିଦେବୁ, ଖର୍ଚ୍ଚ କରିବୁ, ତୁ ୱିଥଡ୍ର କରନା, ଏ ହିସାବରେ।
ତମକୁ କେଉଁଠୁ ଆଣିଲେ?
ସାର୍, ମୁଁ ଘରେ ଥିଲି, ଘରୁ ମୋତେ ଜବରଦସ୍ତ ଅଣାହେଲା।
ଆଚ୍ଛା, ତମ ଗାଁରେ କ'ଣ ପୋଲିସ ଫୋର୍ସ ମୁତୟନ ହେଇଥିଲେ?
ହଁ। ଆଜ୍ଞା, ପୋଲିସ ଆସିଥିଲେ, ସମସ୍ତେ ଆସିଥିଲେ, ନେତା ମନ୍ତ୍ରୀ ସମସ୍ତେ ଆସିଥିଲେ।
ଆଚ୍ଛା, କ'ଣ ବୋଲି କହିଲେ ପୋଲିସ ବାଲା? କ'ଣ କହିଲେ?
ପୋଲିସ ବାଲା ତ କିଛି ମୋତେ କହିନାହାନ୍ତି, ପଚାରି ନାହାନ୍ତି, କାହିଁକି ନା ମୁଁ ବାହାରେ ଥିଲି। କିନ୍ତୁ ମୋତେ ମନ୍ତ୍ରୀମାନେ ପ୍ରେସର କରୁଥିଲେ ୱିଡ୍ର କରିଦେବା ପାଇଁ।
କିନ୍ତୁ କଲନି?
କଲିନି।
ତେବେ ଆଗକୁ ଏହା କି ରଙ୍ଗ ନେଉଛି ଓ କୋଟିଆ ପାଇଁ କୋଟିଆବାସୀ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ କୋଟିଆ ସରପଞ୍ଚ ପଦବୀ ପାଇଁ ମଧ୍ୟ ନିର୍ବାଚନ ହେବ। ସରପଞ୍ଚ ପଦବୀ ପାଇଁ 9 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ ଏବଂ ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।